ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଜି ଆମେ ଏମିତି ଏକ ଜାଗାରେ ରହିଛୁ, ଯେଉଁ ଜାଗାରେ କି ପ୍ରକୃତ ଶିବଙ୍କର ବାସସ୍ଥାନ, ଯାହାର ନାଁ ହେଉଛି ଶାନ୍ତିବନ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ବଡ଼କମ୍ବିଲ ପଞ୍ଚାୟତର କୁଷାପାଳ ଗାଁରେ ରହିଛି ଏହି ଶାନ୍ତିବନ, ଯେଉଁଠାରେ କି ଜଣେ ମଣିଷ ଯେତେ ଦୁଃଖ ବିଷାଦରେ ରହିଲେ ମଧ୍ୟ ଏଇ ଜାଗାକୁ ଆସିଲେ ନିଜ ମନକୁ ଶାନ୍ତି ଲାଗେ। ତେବେ ଏଇ ଜାଗାର ବିଶେଷତ୍ୱ ହେଉଛି, ଏଇ ଜାଗାରେ ପ୍ରକୃତ ଶିବଙ୍କର ବାସସ୍ଥାନ ରହିଛି। ମୁଁ ଦେଖେଇବି ଏ ତାଜା ଚିତ୍ର। ଏଇ ଯେ ଜାଗା ରହିଛି, ଇଏ ହେଉଛି ଶିବଙ୍କର ବାସସ୍ଥାନ ଜାଗା। ଏଇ ଜାଗାରେ ପ୍ରତିଦିନ ବହୁ ସଂଖ୍ୟାରେ ଲୋକମାନେ ଆସନ୍ତି ଏବଂ ବାବାଙ୍କର ଦର୍ଶନ କରନ୍ତି। ତେବେ ଏଇ ଜାଗାର ବିଶେଷତ୍ୱ ହେଉଛି କି ଏଇ ଜାଗାରେ ଯେଉଁ ବେଲ ଗଛ ଗୁଡ଼ିକ ରହିଛି, ଆମେ ଯଦି ଦେଖିବା, ସାଧାରଣତଃ ପ୍ରତି ଗାଁ ଗହଳିରେ ଯେଉଁ ବେଲ ଗଛ ଗୁଡ଼ିକ ରହିଛି, ସେଥିରେ ତିନି ଶାଖାର ବେଲପତ୍ର ମିଳେ। କିନ୍ତୁ ଏଠାରେ ଯେଉଁ ଜାଗା ରହିଛି, ଏଇ ଜାଗାରେ ଯେଉଁ ବେଲ ଗଛ ଗୁଡ଼ିକ ଅଛି, ଏଇ ବେଲଗଛର ସବୁ ପତ୍ର ଗୁଡ଼ିକରେ 5ରୁ 21 ଟିକିଆ ବେଲପତ୍ର ଦେଖିବାକୁ ମିଳେ। ତେବେ ଆମେ ସାଧାରଣତଃ ଗାଁ ଗହଳିରେ ଯେଉଁ ବେଲଗଛ ଯେଉଁ ପତ୍ର ଦେଖିବାକୁ ମିଳେ, ତାହା 3 ଟିକିଆ ବେଲପତ୍ର, ତିନି ଶାଖା ବେଲପତ୍ର। ତେବେ ଏଠାରେ ଯେଉଁ ବେଲପତ୍ର ଗୁଡ଼ିକ ଦେଖିବା, ଇଏ ତିନି ଶାଖାରୁ 21 ଶାଖା ପର୍ଯ୍ୟନ୍ତ। ତେବେ ଏହାର ବିଶେଷତ୍ୱ ରହିଛି ଯେ ଏଇ ଜାଗାରୁ ଯଦି କୌଣସି ଲୋକ ଏଇ ଗଛ ନେଇକି ଅନ୍ୟ କୌଣସି ଜାଗାରେ ଲଗାଏ, ତେବେ ସେ ଜାଗାରେ ମଧ୍ୟ ତିନି ଶାଖାର ବେଲପତ୍ର ଦେଖିବାକୁ ମିଳେ। କିନ୍ତୁ ଏଇ ଜାଗାରେ ଯେଉଁ ଗଛ ଗୁଡ଼ିକ ରହିଛି, ପାଖାପାଖି ଶହ ଶହ ସଂଖ୍ୟାରେ ବେଲ ଗଛ ଗୁଡ଼ିକ ଅଛି, ତେବେ ଏଇ ଏଠାରେ କେବଳ 21 ଟିକିଆ, 3 ଟିକିଆ, 5 ଟିକିଆ ଶାଖାର ବେଲପତ୍ର ଦେଖିବାକୁ ମିଳେ। ତେବେ ଏଇ ଜାଗାର ବିଶେଷତ୍ୱ ଅନେକ ରହିଛି। ଯଦି ସାଧାରଣ ଲୋକଙ୍କଠୁ ଯଦି ଆମେ ଶୁଣିବା, ଏଇ ଜାଗାର ମହତ୍ଵ ବିଶେଷ ବହୁତ ରହିଛି। ତେବେ ଠାକୁରଙ୍କର ଆବିର୍ଭାବ ଜାଗା ଇଏ, ଶିବଙ୍କର ଆବିର୍ଭାବ ଜାଗା। ଏଇ ଜାଗାରେ ଯିଏ ଯେଉଁ ମାନସିକ ରଖି ଆସେ, ତା ମାନସିକ ମଧ୍ୟ ପୂରଣ ହୁଏ ବୋଲି ଲୋକ କଥା ରହିଛି। ତେବେ ଆପଣମାନେ ଆସନ୍ତୁ ଏବଂ ଏ ଜାଗାକୁ ଦେଖନ୍ତୁ, ମନ ଭରି ଆନନ୍ଦ ଉପଭୋଗ କରନ୍ତୁ। ଏବଂ ଏ ଜାଗାରେ ଯଦି ମନ ଭିତରେ କିଛି ବିଷାଦ ରହିଛି, ଯଦି ମନରେ କିଛି ମାନସିକ ରହିଛି, ତେବେ ଆସି ପ୍ରଭୁଙ୍କ ପାଖରେ ଜଣାଇଲେ ମଧ୍ୟ ମାନସିକ ପୂର୍ଣ୍ଣ ହେବ ବୋଲି ଲୋକମାନଙ୍କର ଯେ କଥା ରହିଛି। ଏବଂ ଆମେ ମଧ୍ୟ ଦୃଢ଼ତାର ସହିତ ମଧ୍ୟ କହୁଛୁ ଯେ ଏଇ ଜାଗାକୁ ଆସି ଯଦି ଆପଣମାନେ ମାନସିକ ମଧ୍ୟ କରିବେ, ଆପଣଙ୍କ ମାନସିକ ମଧ୍ୟ ପୂର୍ଣ୍ଣ ହେବ ବୋଲି ଆମେ ମଧ୍ୟ କହୁଛୁ।